Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୋର ତ ଦେହ ମାନେ ପୁରା ଠିକ୍ ହେଇନି, ତ ମୁଁ ଭଲସେ ଭ୍ଲଗ୍ ଦେଇପାରୁନି। କିନ୍ତୁ ଆଜି ହେଲା ସଣ୍ଡେ, ମୁଁ ଲଞ୍ଚ ପ୍ରିପେୟାର ଏନେ କରିବି, କରିନି। ଆଜି ଚିକେନ୍ ହେବ। ଚିକେନ୍ ପାଇଁ ମୁଁ ଏନେ ଆଳୁ ଭାଜୁଛି। ବୈଷ୍ଣବୀ ପାଠ ପଢ଼ୁଛି। ମୋ ଭାଇ ଆଜ୍ ୟୁଜୁଆଲ୍ ମୋବାଇଲରେ ଗେମ୍ ଖେଳୁଛି। ହଜବେଣ୍ଡ ଯାଇଛନ୍ତି ଗୋଟେ ମ୍ୟାରେଜ୍ ପାର୍ଟିରେ। ତ ସେଥିପାଇଁ ମୁଁ ଲେଟ୍ କରିକି ରୋଷେଇ ବସେଇଛି। ଦେହଟା ଭଲ ଲାଗୁନି, ମେଡ଼ିସିନ ଖାଇଥିଲି ସକାଳୁ, ଏବେ ଟିକେ ଭଲ ଲାଗିଲା, ମୁଁ ତାପରେ ରୋଷେଇ ଆରମ୍ଭ କଲି। ତ ମୋତେ ତ ସେମିତି ଦେହ ଯଦି ମୁଁ କରିପାରୁଥିବି, ଦେହ ଖରାପ ଥିଲେ ବି ମୁଁ ଯଦି କରିପାରୁଥିବି, ତାହେଲେ କାମ କରିବାକୁ କେବେ ବି ମୁଁ ପଛାଏନି, କରେ ସବୁ କାମ। ଆଉ ପୁରା ଅଧିକ ଯେଉଁଟା ନ କରିହେବ, ସେତେବେଳେ ମୁଁ ଟିକେ ରେଷ୍ଟ ନେଇଯାଏ। ତ ମୁଁ ଏଇନେ ଚିକେନ୍ ପାଇଁ ଆଳୁ ଭାଜୁଛି, ଚିକେନ୍ ବନେଇବି। ଚାଲନ୍ତୁ, ମୁଁ ଚିକେନ୍ କେମିତି ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ମାନେ ବହୁତ ଥର ତ ଚିକେନ୍ର ରେସିପି ମୁଁ ସେୟାର କରିସାରିଲିଣି, ତଥାପି ଯେହେତୁ ମାନେ ଆଜି ବନଉଛି, ଆପଣମାନଙ୍କ ସହିତ ସେୟାର କରିଦେବି। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାକି ମୋର ସବୁଦିନ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଗୋଟେ ଗୋଟେ କମେଣ୍ଟ ନିହାତି କରନ୍ତୁ। ତାହେଲେ ଚାଲନ୍ତୁ, ଚିକେନ୍ ଆରମ୍ଭ କରିବା। ଏଇଠି ଆଳୁ ସବୁ ଭଲସେ ଭାଜି ହେଇଗଲାଣି, ଆଳୁ ଗୁଡ଼ା ବାହାର କରିଦେବି ଏବେ। ମୁଁ ଆଳୁ ଗୁଡ଼ା ବାହାର କରିଦିଏ, ତାପରେ ଗୋଟେ ହାତରେ ମୋବାଇଲ ଧରିକି ଆଳୁ ଗୁଡ଼ା ବାହାର କରି ହେଉନି, କଢ଼େଇଟାକୁ ଟିକେ ଧରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଆଳୁ ଗୁଡ଼ା ସବୁ ବାହାର କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଳୁ ଗୁଡ଼ା ମୁଁ ବାହାର କରି ନେଇଛି। ଏଇଠି ତେଲ, ଗରମ ତେଲରେ ଟିକେ ଚିନି ଦେବି। ଚିନି, ତାପରେ ଏଠି ତେଜପତ୍ର ଗୁଡ଼ା ଭାଙ୍ଗି ଯାଇଛି, ପୁରା ଚୁନା ହେଇଯାଇଛି ଆଉ ଉପରେ ଅଛି, ମୋ ହାତ ପାଇଲାନି, ସେଥିପାଇଁ ଚୁନା ତେଜପତ୍ର ଦୁଇ ଚାରିଟା ପକାଇଦେଲି। ତାପରେ ଏଠି ଗୋଟା ଗରମ ମସଲା। ଗୋଟା ଗରମ ମସଲାରେ ମୁଁ ନେଇଛି ଗୋଲମରିଚ, ଗୁଜୁରାତି, ଡାଲଚିନି ଖଣ୍ଡ ଆଉ ଲବଙ୍ଗ। ଏଇଟା ହେଲା କଞ୍ଚା ଲଙ୍କା। ତାପରେ ଏଠି ପିଆଜ ପକାଇଦେବା। ପିଆଜକୁ ବ୍ରାଉନ୍ ହେଲା ଯାଏଁ ଭାଜିବା। ଏଇଠି ଟିକେ ମୁଁ ଲୁଣ ପକାଇ ଦେଉଛି ପିଆଜରେ, ତାକି ପିଆଜଟା ଶୀଘ୍ର ମଉଳିଯିବ। ଏଇଠି ଦେଖନ୍ତୁ, ମାନେ ଲାଷ୍ଟରେ ଗରମ ମସଲା ଗୁଣ୍ଡ ଦେବି ବୋଲି ଏଇଠି ସବୁ ଟିକେ ନିଆଁ ପାଖରେ ରଖିଦେଇଛି, ତାକି ଏଗୁଡ଼ା ଆଉ ମଶ୍ଚର ନ ହେଇକି ପୁରା ଟାଣ ଟାଣ ହେଇଥିବ, କୁଟିବା ପାଇଁ ସହଜ ହେବ। ସେଥିପାଇଁ ଏଇଠି ନିଆଁ ଟିକେ ପାଇବ ବୋଲି ଏଇଠି ଦାଢ଼ରେ ରଖିଦେଇଛି। ପିଆଜଟା ଭଲସେ ବ୍ରାଉନ୍ ହେଇଯାଉ, ତାପରେ ନେକ୍ସଟ ମୁଁ କଥା ହେଉଛି। ଏଇଠି ପିଆଜ ପୁରା ବ୍ରାଉନ୍ ହେଇଗଲାଣି, ଦେଖିପାରୁଥିବେ। ଏବେ ମୁଁ ଅଦା ରସୁଣ ପେଷ୍ଟ ଦେବି। ହଳଦୀ, ଏଠି ଲୁଣ, ଏଇଟା ଲଙ୍କା ପାଉଡ଼ର। ଭଲସେ ମିଶେଇବି। ଏଇଠି ଭଲସେ ମିଶେଇ ନେଉଛି। ଟମାଟୋ। ମସଲାଟା ଭଲସେ କଷି ନିଏ।
ଏଇଠି ସବୁ ମସଲା ଭଲସେ ମିଶିଗଲାଣି। ତ ମୁଁ ଏଠି ଜିରା ପାଉଡ଼ର ଆଡ଼୍ କରିବି ଆଉ ଟିକେ ଧନିଆ ପାଉଡ଼ର। ତାକୁ ବି ଭଲ ଭାବେ ମସଲା ସହିତ ମିଶାଇଦେବି। ଟିକେ ଚିକେନ୍ ପାଉଡ଼ର ପକାଇବା, ଚିକେନ୍ ମସଲା ଭଲସେ। ଏଇଠି ମସଲା ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ତା ଦେହରେ ଚିକେନ୍ ପକାଇବି। ଚିକେନକୁ ମସଲା ସହିତ ଭଲସେ 15ରୁ 20 ମିନିଟ୍ କଷି ନେବି ଭଲସେ। ଭଲସେ କଷି ନିଏ, ତାପରେ ଦେଖାଉଛି। ଚିକେନ୍ ଭଲ ଭାବେ କଷି ହେଇଗଲାଣି, ତା ଦେହରେ ଆଳୁ ପକାଇକି କଷିଦେବା। ଆଳୁଟା ଟିକେ ମସଲାରେ କଷିଦେଲେ ଭଲ ଲାଗେ ଆଳୁଟା ଖାଇବା ପାଇଁ। ଏଇଠି ଆଳୁ ଚିକେନ୍ ସବୁ କଷି ହେଇଗଲାଣି, ମୁଁ ଏବେ ପାଣି ଦେଇଦେବି। ଏବେ ପାଣି ଦେଇ ଦେଇଛନ୍ତି। ଏବେ ତାକୁ ଟିକେ ଘୋଡ଼େଇ ଦେବା, ଘୋଡ଼େଇ ଦେବା 10 ମିନିଟ୍। ଆଳୁ ଭଲସେ ସିଝିଯାଉ, ଚିକେନ୍ ଆଉ ଯେତିକି ଯାହା ସିଝି ନଥିବ ତାହା ବି ସିଝିଯିବ। ଏଠି ଗରମ ମସଲା ପକାଇଦେଲି। ଆଳୁ ଚିକେନ୍ ସବୁ ସିଝିଗଲାଣି। ଦେଖନ୍ତୁ ଚିକେନଟା କେମିତି ବନିଛି, ବଢ଼ିଆ କଲର୍ ଆସିଛି। କେତେ ଟେଷ୍ଟି ସେଇଟା ତ ଆପଣମାନେ କହିପାରିବେନି, କାରଣ ଖାଇପାରିବେନି। ଆଉ ମୁଁ ଏଇଟା ଘୋଡ଼େଇ ଦେଉଛି, କାରଣ ବାସ୍ନାଟା ପଳେଇବ। ତ ମୋର ଚିକେନ୍ କେମିତି ହେଇଛି ନିହାତି କମେଣ୍ଟ କରିବେ ଆଉ ଲାଇକ୍ କରିଦେବେ। ତ ଏବେ ମୋର ଚିକେନ୍ ରୋଷେଇ ସରିଗଲା। ତ ମୁଁ କେମିତି କ'ଣ ଚିକେନ୍ ରୋଷେଇ କରେ ଆପଣମାନଙ୍କ ସହିତ ତ ସେୟାର କରିଦେଲି। ଯଦି ମୋ ପ୍ରଣାଳୀଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି କମେଣ୍ଟ କରିବେ ଆଉ ଲାଇକ୍ କରିଦେବେ। ଆଉ ତ ମୁଁ ତ ଡେଲି ବ୍ଲଗ୍ ଦେଇପାରୁନି, ମୋ ଦେହ ପୁରା ସମ୍ପୂର୍ଣ୍ଣ ମୁଁ ସୁସ୍ଥ ହୋଇଯାଏ, ତାପରେ ଆଜ୍ ୟୁଜୁଆଲ୍ ମୁଁ ଡେଲି ବ୍ଲଗ୍ ଦେବି। ସକାଳରୁ ରାତି ଯାଏ ମୋର ଯାହା ଯାହା କାମ ରହିବ ସବୁ ଦେବି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାଯିବ ଗୋଟେ ନୂଆ ଭିଡ଼ିଓ ସହିତ। ଆଶା କରୁଛି ଆପଣମାନଙ୍କୁ ନିହାତି ରେସିପି ସହିତ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ତ ଆଜି ପାଇଁ ମୁଁ ରହୁଛି। ନମସ୍କାର।
ନମସ୍କାର।